ଦୀପିକା ଦଲାଇ। ବହୁତ ଖୁସି ଲାଗୁଛି। ଆଉ ନବରାତ୍ରି ଗୋଟେ ବହୁତ ବଡ଼ ଉତ୍ସବ ଆମ ପାଇଁ। ଆଉ ଇଏ 9 ଦିନର ପର୍ବ ଆଉ ବହୁତ ଭଲ ଭାବରେ ଆମେ ପାଳନ କରୁ ଆକୁ, ଦୁର୍ଗା ମାତାଙ୍କୁ ବସେଇକି। ଆଉ ନବରାତ୍ରି ଗରବା, ମାନେ ଗରବା, ଦାଣ୍ଡିଆ ଆଉ ସବୁ ମିଶିକି ଯେଉଁ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରୁ, that is unique. ଆଉ ବହୁତ ଭଲ ଲାଗୁଛି। ସବୁ ଫ୍ୟାମିଲି ମିଶିକି ଆସୁଛୁ ଆଉ ଆମର ମାନେ ଖାଇବାର ବି ଆରେଞ୍ଜମେଣ୍ଟ ଅଛି ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି ଏ ପର୍ବକୁ ଆଉ ବହୁତ ଭଲ ଭାବରେ ଏନ୍ଜୟ କରୁ।
ନମସ୍କାର, ମୁଁ PK Mohapatra, ଇଫକୋ ପାରାଦ୍ୱୀପର ୟୁନିଟ୍ ହେଡ଼୍। ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଆଜିର ନବରାତ୍ରିର ଶୁଭେଚ୍ଛା। ଆମର ଇଫକୋ ପରିସରରେ, ଇଫକୋ ପାରାଦ୍ୱୀପ ପରିସରରେ ପ୍ରତିବର୍ଷ ଏଠି ନବରାତ୍ରି ପାଳନ ହୁଏ। 9 ରାତି ଏଥିରେ ପାଳନ ହୁଏ। ଆମର 7ଟାରୁ 10ଟା ପର୍ଯ୍ୟନ୍ତ ରାତିରେ ହେଉଛି। 7ଟାରୁ ଆମର ଆରତୀ ଆରମ୍ଭ ହୁଏ। ଆରତୀ ସରିଲା ପରେ ତାପରେ ଗରବା, ଗରବା ପରେ ତାପରେ ଦାଣ୍ଡିଆ ହୁଏ। ଏଇ ଯେଉଁ କଲଚର୍ ଦେଖୁଛନ୍ତି, ଏଇଟା ହେଉଛି ଗୁଜୁରାଟୀ କଲଚର୍। ବଟ୍ ଏଇଠି ଆପଣଙ୍କୁ ଆସିକି ଲାଗିବନି ଯେ ଆପଣ ଓଡ଼ିଶାରେ ଅଛନ୍ତି, ଆପଣଙ୍କୁ ଲାଗିବ ଯେମିତି ଆପଣ ଗୁଜୁରାଟରେ ଅଛନ୍ତି। ତ ସେଇ ହିସାବରେ ଆମର ଏଠି ପାଳନ ହେଉଛି। ଏଠୁ ଆପଣ ଯେଉଁ ମ୍ୟୁଜିକ୍ ଟ୍ରୁପ୍ ଦେଖୁଛନ୍ତି, ସେଇଟା ଆମେ ଗୁଜୁରାଟରୁ ସବୁବେଳେ ମଗାଉଛୁ, ସେମାନେ ଏଠିକି ଆସି କରୁଛନ୍ତି। ଆଉ ଏଇଟା ଯେଉଁଟା ହେଉଛି, ଆରାଉଣ୍ଡ 2008ରୁ 17 ବର୍ଷ ହେଲାଣି ଆମେ କରିଆସୁଛୁ। ବହୁତ ଧୁମଧାମରେ ଏଠି ପାଳନ ହେଉଛି। ଆମେ ଆମର ଯେଉଁ ସରାଉଣ୍ଡିଂ ଇଣ୍ଡଷ୍ଟ୍ରି ଅଛନ୍ତି, MNS, PPL, PPT, IOCL, ସେମାନଙ୍କୁ ବି ସମସ୍ତେ ଗେଷ୍ଟ ହିସାବରେ ଆମେ ଡାକୁଛୁ। ଗୋଟେ ଭାଇଚାରାର ପର୍ବ ହିସାବରେ ଏହାକୁ ଆମେ ପାଳନ କରୁଛୁ ଆଉ ସମସ୍ତେ ବହୁତ ଧୁମଧାମରେ ପାଳନ କରୁଛୁ 9 ଦିନ ପାଇଁ।
କେବଳ ଫର୍ଟିଲାଇଜର ପ୍ରଡକ୍ସନ୍ ନୁହଁ, ସଂସ୍କୃତିକୁ ମଧ୍ୟ ଇଫକୋ ଧ୍ୟାନ ଦିଏ।
ୟେସ୍, ଇଫକୋର ଖାଲି ଫର୍ଟିଲାଇଜର ପ୍ରଡକ୍ସନର କୌଣସି ଇଏ ଅବଜେକ୍ଟିଭ ନୁହଁ। ତାର ହେଉଛି ପୁରା ସମସ୍ତଙ୍କୁ, ସଂସାରକୁ ଗୋଟେ ପରିବାର ଭଳିଆ ଦେଖୁଅଛନ୍ତି। ସବୁବେଳେ ଭାଇଚାରା କରିବା ପାଇଁ ଚେଷ୍ଟା କରୁଛି ତାଙ୍କର ଯେତିକି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କ ସାଙ୍ଗରେ। ଏଇଟା ବି ଗୋଟେ ମାଧ୍ୟମ ସାଂସ୍କୃତିକ।
ମୁଁ ଡକ୍ଟର ପ୍ରସନ୍ନ କୁମାର ବେଉରା, ଲୋକ ସମ୍ପର୍କ ଅଧିକାରୀ, ଇଫକୋ। ପବିତ୍ର ନବରାତ୍ରି ଏବଂ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ଆପଣମାନଙ୍କୁ, ସମଗ୍ର ଓଡ଼ିଶା ତଥା ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣ ଦେଖୁଥିବେ, ଏଠି ଯେଉଁ ଦାଣ୍ଡିଆ ଦୀର୍ଘ 18 ବର୍ଷରେ ପାଳନ କରାଯାଉଛି, ଏଠି 18 ବର୍ଷରେ ପଦାର୍ପଣ କଲାଣି। ଏଟା ମିନି ଇଣ୍ଡିଆ କହିଲେ, ଯେଉଁ ଇଫକୋ ଯେଉଁ ଟାଉନସିପ୍ଟା ମିନି ଇଣ୍ଡିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସବୁ ଜାତି, ସବୁ ରାଜ୍ୟର ଲୋକ ଏଠି ବସବାସ କରୁଛନ୍ତି। ଏଠି ଗୋଟେ ଭାଇଚାରା ପରମ୍ପରାରେ ଏଟା ପାଳନ କରାଯାଏ। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ପ୍ରାୟ ଏଠି ଭାଇଚାରା ହିସାବରେ ପାଳନ କରୁଛନ୍ତି। ଖାଲି ଇଫକୋ ହେଉଛି ବିଶ୍ୱର ବଡ଼ ସମବାୟ ସଂସ୍ଥା, କିନ୍ତୁ ଖାଲି ସେ ସାର କିମ୍ବା ଚାଷ ଉପରେ ଗୁରୁତ୍ୱ ଦିଏନି। ଭାରତ ସଂସ୍କୃତି, ବିଶ୍ୱ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ତା ପ୍ରତି ଧ୍ୟାନ ଦିଆଯାଏ। ଏବଂ ଏଇ ଯେଉଁ ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତାକୁ ପାଳନ କରି ଏଠି ଦୁର୍ଗା ପୂଜା ପାଳନ କରାଯାଏ, ରଜ ପର୍ବ ପାଳନ କରାଯାଏ, ରଥଯାତ୍ରା ପାଳନ କରାଯାଏ। 12 ମାସରେ ଯେମିତି ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ହିସାବରେ 12 ମାସରେ 13 ପର୍ବ, ସେଇ 13 ପର୍ବ ହିସାବରେ ପାଳନ କରାଯାଏ। ଆଉ ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖୁଥିବେ, ଏ ଗାଁ ପାଖରେ ଯେଉଁ ପାଖ ପଡ଼ୋଶୀମାନେ ଅଛନ୍ତି, SHG group ମାନେ ଅଛନ୍ତି, ସେମାନଙ୍କୁ ବି ଆଜି ପ୍ରାଧାନ୍ୟ ଦିଆଯାଇଛି। ବିଭିନ୍ନ ହୋଟେଲର ବିଭିନ୍ନ ଲୋକ ବି ଆସିଛନ୍ତି। ତାଙ୍କର ଯେଉଁ ପିଲାମାନଙ୍କୁ କେମିତି ଖାଦ୍ୟପେୟ ଯେଉଁ ବ୍ୟବସ୍ଥା କରାଯାଇଛି, ତା ସେ SHG group ବି ପ୍ରାଧାନ୍ୟ କରାଯାଇଛି। କାହିଁକି ନା SHG group ମା ମାନେ ଟିକେ ଆଗକୁ ଯାଆନ୍ତୁ, ଏଗୁଡ଼ା ଗୋଟେ ଅଛି ଆଉ ଇଫକୋର ବି ଲକ୍ଷ୍ୟ ଅଛି। ତେଣୁ ଏଇ ସଂସ୍କୃତି ଆଉ ପରମ୍ପରା ବଜାଇବା ପାଇଁ ଇଫକୋ ତାର ଆଗକୁ ଆହୁରି ବଢ଼ି ବଢ଼ି ଚାଲିବ। ଏହା ମୁଁ ଆଜି ମୋର ଆପଣମାନଙ୍କୁ ଆଜିର ମନ୍ତବ୍ୟ ମୋର ଏଇଟା।